ଗଞ୍ଜାମ ଜୟଶ୍ରୀ କେମିକାଲ ସ୍କୁଲର ସ୍କାଉଟ ଏବଂ ଗାଇଡ୍ସଙ୍କ ଏଡ୍ସ ସଚେତନତା ଶୋଭାଯାତ୍ରା। ଗତ 1/12/2021 ଦିନ ବିଶ୍ୱ ଏଡ୍ସ ଦିବସ ଗଞ୍ଜାମ ଜୟଶ୍ରୀ କେମିକାଲ ସ୍କୁଲ ପରିସରରେ ପାଳିତ ହୋଇଯାଇଛି। ଏହା ଗ୍ରାମୀଣ ଇଣ୍ଡଷ୍ଟ୍ରି କମ୍ପାନୀ ଡିଜିଏମ୍ ରବୀନ୍ଦ୍ର କୁମାର ମହାନ୍ତିଙ୍କ ତତ୍ତ୍ୱାବଧାନରେ ପତାକା ଦେଖାଇ ଉଦ୍ଘାଟନ କରାଯାଇ ସ୍କୁଲର ସ୍କାଉଟ ଏବଂ ଗାଇଡ୍ସ ଛାତ୍ରଛାତ୍ରୀଙ୍କୁ ଏଡ୍ସ ଉପରେ ବୁଝାଇ ଗଞ୍ଜାମ ସହର ପରିକ୍ରମା କରି ଏହି ମହାମାରୀ ଏଡ୍ସ ରୋଗର ଭୟାବହ ଉପରେ ଲୋକଙ୍କୁ ବୁଝାଇ ସଚେତନ ଶୋଭାଯାତ୍ରା କରାଯାଇଥିଲା। ଏଥିସହ ସ୍କୁଲର ଅଧ୍ୟକ୍ଷା ଶ୍ରୀମତୀ ଜୟଲକ୍ଷ୍ମୀ ମହାନ୍ତି, ଡକ୍ଟର ରାମବିହାରୀ ଶର୍ମା ସହ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସୁନୀଲ ସାମଲ, ବୃନ୍ଦାବନ ସାହୁ, ସୁରଜ ସିଂଙ୍କ ସହ ଲାଇବ୍ରେରିଆନ ବିନୋଦ ଗୌଡ଼ ଓ scout master Sunil Kumar Das, guide captain Shrimati Archana Panda ଏହି ଶୋଭାଯାତ୍ରାକୁ ସୁପରିଚାଳନା କରି ସଚେତନ କରିଥିଲେ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।